ଗୁଡ୍ ମର୍ଣ୍ଣିଂ, ମୁଁ ସୁମିତ୍ରା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳର ପ୍ରାୟ ସବୁ କାମ ମୋର ସରିଗଲାଣି ଆଉ ଖାଇବା ବି ସକାଳର ମୋର ସରିଲାଣି। ବାପା ଆସିଲେ ଖାଇବେ, ମା ଗଲେଣି ମନ୍ଦିର। ତ ଘରେ ଏବେ କେହି ନାହାନ୍ତି, ମୁଁ ବୁଲୁଛି ଏଠି, ବୋଉ ବୁଲା ଅନଉଛି। ଘରେ ଏବେ କେହି ନାହାନ୍ତି, ବାପା ବି ଯାଇଛନ୍ତି କୁଆଡ଼େ, ଆସି ଖାଇବେ। ବର୍ଷା ପୁରା ହେଉଛି। ଆଉ ଟ୍ରାକ୍ଟର କ'ଣ କାମ କରୁଛି? ଏସବୁ ଟ୍ରାକ୍ଟର କାମ କରୁଛନ୍ତି, ପୁରା ମାନେ ବହୁତ ଜୋରେ ଆବାଜ ହେଉଛି। ଟ୍ରାକ୍ଟର, ଡୋଜର ସବୁ ପୁରା ପ୍ରବଳ ସାଉଣ୍ଡ ଆମ ଘରେ ବି। ବାବା ଦେଇଦେମି ଏକାଥର ଗ୍ରିଲ୍ ତ। ସକାଳର ଚା ବସିଛି ଏଠି। ସକାଳ ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି ଆଉ ଏବେ ମୁଁ ଚା ବସେଇଛି। ଚା ଫୁଟିଲାଣି, ବାପା ଆସିବେ। ସକାଳୁ ସକାଳୁ ଶାଗ କରିଦେବି। ଏଇ ଶାଗ ଆମର ହେଇଛି, କି ଶାଗ ଏଟା? ଖଡ଼ା ଶାଗ। ନା, ଏଟାକୁ ଚଚଡ଼ି ହବ। ପଖାଳ ଖାଇବୁ, ତାପରେ କରିଦେବୁ। ଆଉ ଗଛ କଟା ହବ ତ ପଡ଼ିବ, ନଷ୍ଟ ହେଇଯିବ। ଆଜି ଖାଇବୁ ଟିକେ। ଖଡ଼ା ଶାଗ ପୁରା ସୁନସୁନିଆ, ମତଲବ ପୁରା କଷି ଛୋଟ ଛୋଟ ହେଇଛି। ଶାଗଟା ସରୁନି, ଏତେ ଶାଗ ହେଇଛି ଛୋଟ ଛୋଟ ଯେ ହଉନି ଜଲ୍ଦି। ବଡ଼ ଶାଗଟା ଜଲ୍ଦି କାଟି ହେବ, ହେଲେ ଛୋଟ ଛୋଟ ଶାଗ ନା କାଟିବା ପାଇଁ ଲେଟ୍ ହେଉଛି। ସକାଳର ଆଜି ଆଇଟମ୍ ଶାଗ ଚଚଡ଼ି, ଖଡ଼ା ଶାଗ ଚଚଡ଼ି କରିଦେବା। ଆଉ ମା ଗାଧେଇକି ଆସିଲେଣି, ଖାଇବୁ। ଆଜି ପିଠା ଖାଇହେବନି, ଏତେ ଯେଉଁ ଗରମ ହେଉଛି, ପିଠା ରୁଟି ଆଉ ଖାଇହେବନି। ପଖାଳ ଭାତ, ପଖାଳ ଭାତ ଖାଇବେ। ପିଠାକୁ ରଖିଦିଏ। ଏ ପିଠାକୁ ଖାଇ ହେବନି, ଏତେ ଗରମ ହେଉଛି, ପିଠା ଫିଠା ବିଲକୁଲ ଖାଇ ହେବନି। ଏଇଠି ଫୋନଟାକୁ ମୁଁ ଥୋଇଦିଏ। କଣ୍ଟା ଫଳ ଚୋଖା ହବ, ଶାଗ, ଆଜି ଗୋଟେ ନୂଆ ଆଇଟମ୍ ଶୁଖୁଆ ଆମର ହେଇଛି। ପଖାଳ ଭାତ ଆଣିଲି ବା ଅଧା ଅଧା ପୋଡ଼ ଗଲା ଶୁଖୁଆ ପୋଡ଼ା ହେଇଛି, ତା ସହିତ ଏଇଟା ମିକ୍ସଚର୍, ଶାଗ ଚଡ଼ଚଡ଼ି, ପାପଡ଼ ଚୋଖା ହବ। ଏଦିନ ପୁରା ଶୁଖୁଆ ପୋଡ଼ା ଖିଆ ହେଉଛି। ଖାଇବା ପିଇବା ସରିଗଲା, ଯାଉଛି ଭାତ ବସେଇବି। ବାପା ଯାଇଛନ୍ତି ମାର୍କେଟ, ଚିକେନ୍ ନେଇକି ଆସିବେ, ରୋଷେଇ ହେବ। ଆଉ ଭାତ ଚିକେନ୍, ଆଉ କିଛି ହେବ ନା ଆଜି। ଖରା ବି ଜୋର ହେଉଛି, ଗରମ ବି, କିଛି କରିହେବନି। ଚାଲନ୍ତୁ, ଭାତ ବସିକି ଆପଣମାନଙ୍କ ସହ କଥା ହେଉଛି। ଭାତ ସିଆଡ଼େ ମୁଁ ବସେଇଦେଲି, ମସଲା ସଜେଇଦେବା। ଚିକେନ୍ ବାପା ଆଣିପାଇଁ ଯାଇଛନ୍ତି, ମୁଁ ମସଲା ସଜେଇଦିଏ। ମା ସଜଉଥିଲେ, କୁଆଡ଼େ ଗଲେ, ମୁଁ କରିଦେଇଛି। ଖରା ବି ଜୋର ହେଉଛି ପୁରା, ଜଲ୍ଦି ରୋଷେଇ ନ କଲେ ହେବନି। ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା 27, 10:30 ଭାତ ବସେଇ ସାରିଲିଣି। ଯେଉଁ ଗରମ ହେଉଛି, ଜଲ୍ଦି ନ କଲେ ଚୁଲି ପାଖରେ ବିଲକୁଲ ବସି ହିଁ ହେଉନାହିଁ। କ'ଣ କରିବା?
ଯେତେବେଳେ କଣ ମେସିନ୍ କଥା ମେସିନ୍।
ବାପା ନାହାନ୍ତି, ଆମର ଗଛ କଟା ବାଲା ଆଇଲେଣି। ମା ଗଲେ କ'ଣ କରିବେ। ଆଉ ଆଜି ଆମର ଗୋଟେ ଆମ୍ବ ଗଛ କଟା ହେବ। ବହୁତ ବଡ଼ ଆମ୍ବ ଗଛଟେ, 70-80 ବର୍ଷ ସାଇଜ ହେଇଗଲାଣି। ଆଜି ତାର ଲାଷ୍ଟ ଦିନ। ସେ ଗଛଟା ମୁଁ ଦେଖେଇମି ରୁହନ୍ତୁ ଆପଣ। ଆମ ଘର ଆଗରେ ଯେଉଁ ଆମ୍ବ ଗଛ, ସେଇଟା ହିଁ କଟାଯିବ। ଆମ୍ବ ବି ପ୍ରବଳ ହେଇଥିଲା। ହେଇନୁ, ଏ ଗାଈ ଗୋଡ଼େଇ ଦେଲା। ମା ସେ ଗାଈକି ପାଣି ଦେଇଗଲେ, ସେ ଗାଈଟା ସବୁ ଭାତ ଗୋଳେଇ ଦେଲା, ଢାଳିଦେଲା। ଢାଳିଲୁ କ'ଣ ପାଇଁ ରାଧା? ପୁଣି କ'ଣ ହବ ନା, ମତେ ମାରିବ ପୁଣି। ଏଟା ଟେକି ଦିଏ। ଖାଉଥିଲା, ଖା ସେକୁ। ସେଟା ଚୁଲି ମୋ ଜଳି ଆସିଲାଣି। ଭାତ ଫୁଟୁନି, ଫୁଟୁ। ଉଫ୍, କେ ଧୂଆଁ ଲୋ ବୋଉ। ରାଧା ଫୁଲି ସବୁ ଢାଳିଦେଲା। ଢାଳିଦେ। ମସଲାଟା ମୁଁ ସଜେଇକି ରଖିଦିଏ, କରେଣ୍ଟ ପଳେଇବ, ମୁଁ ବାଟିଦେମି, ତାପରେ ଯେଉଁ କଥା। ଆଉ ଆମ ଗଛ କଥା କହୁଥିଲି, ଏଇଟା ବହୁତ ମାନେ ପୁରୁଣା ଗଛ ହେଇଗଲାଣି, କଟା ହେବ ଆଜି। ଆମ୍ବ ବି ବହୁତ ଝଡ଼ିବ, କାରଣ ଆମ୍ବ ଗଛରେ ବହୁତ ଅଛି, ଝଡ଼ା ହେଇନି। ମସଲା ସଜେଇଦେଲି। ଏବେ ଦେଖିବା, ଗଛ କଟା ହେଉଛି, ଦେଖିବା ଟିକେ କେମିତି କାଟୁଛନ୍ତି ଗଛଟା। ସେଠି ଆମ୍ବ ଗଛରେ ଚଢ଼ିଛନ୍ତି। ଆମ ଘର ଆଗର ଗଛଟା କଟା ହେବ। ପୁରା ବହୁତ ବଡ଼ ଗଛ, ପୁରା ମୋଟାଟା। ଚଢ଼ିକି କାଟୁଛନ୍ତି ଡାଳ। ପୁରା ଫାଙ୍କା ହେଇଯିବ ଏଟା ନା, ପୁରା ଫାଙ୍କା। ଖରା ବି ପ୍ରବଳ ପଡ଼ିବ। ହେଲେ ତାରଟା କି ତାରଟା ସେଇଟା?
ବାପା ଲୋ।
ଛିଣ୍ଡିଗଲା କି? କି ତାର କି ଜାଣିଟା?
ଆଣିକି ତାକୁ ସେଇ ତାରଟା ଇଏ କର।
ଏଟା କି ତାର କି ଜାଣି? ଇଲେକ୍ଟ୍ରିକ୍ ତାର ବୋଧେ ନା?
ଆଉ ମେନ୍ ତାରଟା।
ଓହୋ, ବାପା ଆସିଲେ ମାର୍କେଟରୁ ଚିକେନ୍ ନେଇକି। ଏଟା କେତେ ବର୍ଷ ଗଛ ହବ?
70 ବର୍ଷ।
ମାନେ ବୁଢା।
ଆଉ ପୁରା 70 ବର୍ଷର ଗଛ ତ, ବାପା ପାଖରେ ଜନ୍ମ ହେଇନଥିଲା।
ହୁଁ, ତା ମୂଳ ତ ଚାରିଆଡ଼େ, ତା ଚେର ଚାରିଆଡ଼େ ପଳେଇଥିବ ନା?
ପୁରା ଖେଳିଥିବ, ଖେଳିଥିଲେ କଣ ଗୋଟେ ଟ୍ରିପ୍ ମାଟି ସେଠି ପଡ଼ିବ ଆଉ ତା ଉପରେ ଆଉ ସେ ଜଣାଯିବ। ସେ ତା ମୂଳରେ ଗୋଟେ ଟ୍ରିପ୍ ମାଟି ପକେଇଲେ ତାର ଭିତରେ ରହିବ। ବୁଝିଲୁ?
ଆଉ ଯଦି ଫ୍ୟୁଚର ଗଜରା ଦେଲେ ପୁଣି?
ପଡ଼ିଗଲେ ସଇଲା ଆଉ ଗଛ ମାଟି ପଡ଼ିଗଲେ।
ତାହେଲେ ତା ମୂଳ ତାହେଲେ ପ୍ରବଳ ବାହାରିବ କାଠ ନା ମୂଳରୁ?
କିଏ ତାଡ଼ି ପାରିବ ମଜୁରୀ 500 ଦେଇକି?
ଆଗରୁ ସବୁ ମିଲ୍ ଥାଏ ନା, ମିଲ୍ ନେଇଗଲେ କାଠ ସେଟା ବିକନ୍ତି।
ଏଇ ତକ୍ତା ହେଇଥାନ୍ତା, କେତେଟା ପଲଙ୍କ ହେଇଥାନ୍ତା। ଏଇ ବା 20,000 ଟଙ୍କା ସେ ତାଙ୍କର ବିକ୍ରି ହେଇଥାନ୍ତା, ଯଦି ଏଇ ପାଖରେ ସନ୍ ହେଇଥାନ୍ତା। ସେ କଥା କଣ କହୁଛୁ? 20,000 ଟଙ୍କା ଏଇ କମ୍ ହେଇନଥାନ୍ତା। ଏଇ ଯୋଉ ଗଛ ସାଇଜ ତକ୍ତା ହବାକୁ ସମିଲ ନାହିଁ ବୋଲି ଗଛର ଇଏ ଯାହା ଖାଲି ସାଥେ କାଚଣ୍ଡା ଗଛ, ଆଉ ନହେଲେ କାହା।
ଏଇ ଯୋଉ ଆମ୍ବ ଗଛର ପଲଙ୍କ ହେନେ କଣ ହବ? ଖଟଖଟ ହବ ନା କଣ? ଭାଙ୍ଗିଯିବ କମ ଦିନେ?
ଭାଙ୍ଗିବ କାହିଁକି? ପୋଖ ତ ମଞ୍ଚ ପଡ଼ିଛି ସବୁ, ତା ଦଣ୍ଡା ହେଇଥାନ୍ତା ତ, ଦଣ୍ଡା ହଉ ପଟା ବି।
ଏକାଥରେ ଆମ୍ବ ତାହେଲେ ମେଞ୍ଚାଏ ହବ।
ଏକା ତୋଳିଲେ ବୋକା।
ନା, ବହୁତ ଆମ୍ବ ତ ବାହାରିବ, କାହିଁକିନା ଅଳ୍ପ ଅଳ୍ପ ତୋଳା ହେଇକି ହୁଏ। ସବୁ ଏକାଥରେ ତୋଳିଲେ ତ ମେଞ୍ଚେ ଖଣ୍ଡ ଆମ୍ବ ଏକାଥରେ ଆମ୍ବୁଲ ହବ।
ହବ। ସେ କହିଲେ ଆସିକି ନେଇଯିବ ସୁଶାନ୍ତ ଦିଟା ଚାକିରି ଆସି ଦିଟା ନେଇଯିବେ। ଆଉ କିଏ ଯଦି ଆସିକି ନେବେ ନେବେ, 2-3 ଦିନ ଭିତରେ ଯିଏ ନେଉନାହାନ୍ତି ଖଟା କରି।
ଲାଷ୍ଟ ଥର ନେଇଯାଅ, ଆଉ ନାହିଁ।
ଆଉ ନାହିଁ, ଆମେ ତ ଆଉ ପାଇବୁନୁ, ଆଉ ତମେ କୋଉଠି ଆସିକି ନବ? ଆମେ ତ ଆଉ ପାଇବାର ନାହିଁ।
ଦେଖିବା କେତେ ଆଡ଼ ଗଲା ଗଛ ନାଟା ଦେଖି ଦେଖି।
ଆମେ ତ ଆଉ ପାଇବୁନୁ ସେଇ ଆମ୍ବ।
ଲାଷ୍ଟ ଗଛ ପାପୁଲୁ ଫାଙ୍କା ହେଇଗଲାଣି ଆଉ ମେସିନ୍ ଲଗେଇ କଟା ହଉଛି।
ହବନି।
ମେସିନ୍ ଠିକ ହେଲା। ଟିକୁ, ତମର ଅନୁଭୂତି କୁହ। ଆଉ ଗଛ ହଣା ହଉଛି। ଅଧା ଆମ୍ବ ଗଛ କଟା ହେଇ ତାପରେ ମେସିନ୍ ଖରାପ ହେଇଛି, ବାଗା ହଉଛି, ତାପରେ ଯାଇକି ହବ। ଆଉ ଟିକୁ ସେଠି ଏକଲେ ଅନେଇଛନ୍ତି ଭାଇ।
ଲାଇକ୍ ଦେଇ ଦଉଛି।
ହଉଲେ ଦିଦି ବସିଛନ୍ତି ଏଠି।
ଓ ଓଲେ ବଢିଆ ଦେଖାଯାଉଛନ୍ତି ଆଜି ନା କଣ?
ହୁଁ, ଆପଣ ତ ଜଟଟା କିଏ ବାନ୍ଧିଛି?
ଜଟା ନୁହେଁ, ଖୋସା ଖୋସା।
ଗଛ ହଲିଲାଣି ଆଉ ମା ପୁରା ଡରିକି ଛାନିଆ। କେତେବେଳୁ ସରୁନି ଗଛଟା, ପୁରା ବହୁତ ବଡ ଗଛଟା ନା, ଟାଇମ ଲାଗୁଛି। ଗଛ ହଲିଲାଣି ନା, ହେଲା ହଲିଲାଣି।
ହଲିଲାଣି, ସେପଟେ ଟାଣୁଛନ୍ତି।
ହଁ ବା, ସେ ଟାଣିଲାକୁ ହଲୁନି କି, ସେଇଟା ତ କହୁଛି। ଆଉ ମା ତାଙ୍କ ଡରିକି ଛାନିଆ।
ମା ଆସିବ ଗଛ ଫୋପାଡ଼ି।
ଦେଖିବା କିଏ କିଏ ଟାଣୁଛନ୍ତି। ବାପା ଟାଣୁଛନ୍ତି ଗଛ।
ମୁଁ କରିକି
ପୁରା ଆପେ ତାର ଗଳି ପଇଲା।
ମାଲୋ।
ଇଏ
ଇ ବୁଢୀ ମା ତାଙ୍କର ଡରିକି ଛାନିଆ। ଫାଇନାଲି ଗଛଟା ପଡିଗଲା, ସିଆଡକୁ ପଇଲା।
କଣ ହେଲା?
ଏ ଲୋକଟା ଜାଣି ପାରୁନାହାନ୍ତି, ଯାଉନାହାନ୍ତି, ପୁରା ପାଖ ହେଇଗଲାଣି। ହଲଚଲ ହଲଚଲ, ଡର ମାଡୁଥିବ ନା।
ତମେ ସେ ଉପରେ ଚଢିଯିବ ଆଉ।
ଗଛଟା ପଡ଼ିଲା, ଫାଙ୍କା ହେଇଗଲା।
ଶିରା ମାଣ୍ଡିଆ ସବୁ ନେଇଯାଲୋ।
ଗଛଟା ପଡ଼ିଆ ପଡ଼ିଆ, ସେ ଲୋକଟା ଯାଉନାହାନ୍ତି ନା, ଏନ୍ତା ଗୁଟୁ ଗୁଟୁ କରୁଛନ୍ତି।